ବହୁତ କଷ୍ଟ କରି ବର୍ତ୍ତମାନ 400 କିଲୋମିଟର ଦୂରରୁ ଦୌଡ଼ିକି ଆସିଛି ହାପି ଆନିଭର୍ସରୀ କରିବା ପାଇଁ।
Thank you.
ହେଲେ କେହି କହିନାହାନ୍ତି, ମୁଁ ଫାଷ୍ଟ। ଦୟାକରି ମୋତେ ଗୋଟେ ସପ ଦିଅନ୍ତୁ, କୋଉଠି ବି ପଡ଼ିଯାଇପାରେ।
ଏଇଠି ଏଇଠି। ଏଇଠି ମୁଁ ବିଛେଇ ଦେଇଛି।
ନିଶ୍ଚିନ୍ତ ଏବେ।
ଯାଉଛି ତମର ଉଫ୍, ଝିଅ ବାହାଘର କରିବି, କେତେ ଚିନ୍ତା, କେତେ କାମ।
ଝିଅ ବିଦା କରିଦେଇ ଆସିଲି, ପ୍ରବଳ ଦୁଃଖ ଲାଗୁଛି। ତଥାପି ଏ ଦୁଃଖ ସାଗରରେ ମୁଁ ଶୋଇପଡ଼ିବାକୁ ଚାହୁଁଛି। ମାଇଁ, କିଛି କୁହ, ତମ ଚ୍ୟାନେଲ, ତମେ କହିବ ନା ଆଉ। ମୁଁ କେତେ ପରିଶ୍ରମ କରିଛି ତମର।
ପରିଶ୍ରମ କଲ, ସବୁ ଜାଣିଛନ୍ତି ତୁମେ ହେଲା ଚୋର ଭଣଜା ମୋର।
ନିଶ୍ଚିନ୍ତ।
ନିଶ୍ଚିନ୍ତ।
ମୁଁ ସେଇ ତ।
ସେଇ ଚୋର ଉପାଧିରେ ତମେ ନାମିତ ହେଇଛ ମୋର।
என்னடா எல்லாம் நல்லா இருக்கா?
ଏ ସୋନୁ, ସେଥିରେ କଣ ଡ୍ରେସ୍ ବ୍ୟାଗ ବାହାର କରିଛୁ?
हाथ मिलाओगे कि गले मिलोगे, जल्दी बताओ। बधाई हो, बधाई हो।
Thank you.
अरे खोलिए ना जी।
ମତେ ନ କହିକି ପଳଉଛନ୍ତି। Happy anniversary. ମତେ ନ କହିକି ତମେ
ଆଉ ଗୋଟେ କଣ କରିବୁ?
ଦିଅ ଦିଅ।
ପୁରା ଖାଲି ହେଇଯାଇଛି ପୁରା।
ପର୍ସଟା ଦେଇଦିଅ ବାସ୍।
ପର୍ସ ନେଇ ନାହିଁ।
Thank you.
ଆଚ୍ଛା, ଏତେ ଲୋକ ଦେଖିଛି, ଏଡ଼େ ଏଡ଼େ ଗୋଟିଏ ଯେ କି ସ୍ୱାମୀ ସପୋର୍ଟ ସବୁବେଳେ, ସ୍ୱାମୀର ପଇସା ବଞ୍ଚିବା ପାଇଁ ଅନେଇ ବସିଛନ୍ତି ମାଇଁ ଆମର।
ଆଉ ମୋ ସ୍ୱାମୀ ମୋର ହେଲା,
ହଁ, ମୁଁ କଣ କହୁଛି ଆଉ କାହାର? ମୁଁ ଜାଣିଛି ତମ ସ୍ୱାମୀ ତମର, କିନ୍ତୁ ପଇସାଟା ତମର ନୁହଁ, ପଇସା ସମସ୍ତଙ୍କର। ପଇସା ମାମୁଁ ପଇସା ମାନେ ସମସ୍ତେ ଖର୍ଚ୍ଚ କରିବେ।
ଭଣଜା ହେଲା ଚୋର।
ହଁ।
ଏଠି ବିଛେଇଛି ସବୁ।
ହଁ।
ଏଇଟା ମାମୁଙ୍କ ପାଇଁ ଗିଫ୍ଟ ଏଇଟା।
ବାह, ବଢିଆ ଭାଣିଜି, ବଢିଆ ଗିଫ୍ଟ ଦଉଛି।
କଣ କରୁଛି ଦେଖ ନା।
ଯୋଉଟା ମାମୁଁ ଦେଲେ ସେଇଟା ଭାଣିଜି ଦେଇ ଦଉଛି ମାମୁଁକୁ ରିଟର୍ନ।
ଏଇଟା ଗିଫ୍ଟ ମୋଠୁ ନେଇକି।
ଏଇଟା ସୋନୁ ଭାଇ, ସୋନୁ ଭାଇ ବ୍ଲଗ।
Friends, good morning, welcome to my channel Nibedita Panda Acharya. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମୋର ଆନିଭର୍ସରୀ। ମୁଁ ଏବେ ରେଡ଼ି ହେଇଗଲିଣି, ଦେଖିବେ କୁହନ୍ତୁ।
ମୁଁ ହେଲା ଏଇକ୍ଷିଣା ରେଡି ହେବି।
ରେଡ଼ି ହବ ରେନି, ରେଡ଼ି ହେଇନି, ରେନି ରେଡ଼ି ହବ, ମନ୍ଦିର ଯିବା।
ମୋର ଆନିଭର୍ସରୀ ଆସୁଛି, ଜାନୁଆରୀ ଚାଲିବ, ତାପରେ ଫେବୃଆରୀ ଚାଲିବ।
ସେଟା ବର୍ଥଡେ ମାମା, ସେଟା ବର୍ଥଡେ।
ଫେବୃଆରୀ ଚାଲିବ, ତାପରେ ମେ ଚାଲିବ, ତେବେ ଏପ୍ରିଲ ଚାଲିବ, ତାପରେ ମେ ଚାଲିବ, ତେବେ ଜୁନ ଚାଲିବ, ତେବେ ଜୁଲାଇ ଚାଲିବ। ଜୁଲାଇରେ ମୋର ଆନିଭର୍ସରୀ।
ହ୍ୟାପି ବର୍ଥଡେ ହବ।
ନା, ହାପି ନୁହେଁ, ଆନିଭର୍ସରୀ।
ଆଚ୍ଛା ହଉ। ସିଏ ଜାଣିନି ହ୍ୟାପି ବର୍ଥଡେ କ'ଣ, ଆନିଭର୍ସରୀ କ'ଣ। ତାର ଯାହା ବୁଝିଲା ସେ କହିଦେଲା ତାର ଜୁଲାଇରେ ବର୍ଥଡେ ଅଛି, ତ ସେଇ କଥାକୁ ସେ କହିଦେଲା ମୋର ଆନିଭର୍ସରୀ ହେବ। ଆଉ ଦେଖନ୍ତୁ କେମିତି ହେଇଛି ମୋର ଶାଢ଼ୀ। ମୋତେ ତ ବହୁତ ଭଲ ଲାଗିଲା ଶାଢ଼ୀଟା, ହଜବେଣ୍ଡ ଦେଇଛନ୍ତି ମୋତେ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ମୁଁ ଏବେ ଚାଲିଲି ମନ୍ଦିର। ମାମା ଚାଲ, ଡ୍ରେସ୍ ପିନ୍ଧିବ, ଯିବା ମନ୍ଦିର।
ଚାଲ ଚାଲ ଚାଲ।
ବାଏ, ଆସିକି କଥା ହେଉଛି। ହାଇ, ସୋ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି। ଆମେ ଏବେ ଯିବୁ ମାର୍କେଟ। ଯାଇଛି ଡ୍ୟାନ୍ସ କ୍ଲାସ୍, ତାକୁ ସେଠି ପିକଅପ୍ କରିବୁ ଆଉ ଡାଇରେକ୍ଟ ସେଇଠୁ ମାର୍କେଟ ଯିବୁ। ମୁଁ ରେଡ଼ି ହେଇସାରିଲିଣି, ହଜବେଣ୍ଡ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ସେ ରେଡ଼ି ହେଇସାରିଲେ ଆମେ ବାହାରି ଯିବୁ। ଏବେ ଦୁଇ ଜଣ ଯାକ ଆମେ ରେଡ଼ି ହେଇଗଲୁଣି, ଚାଲିଲୁ ଝିଅକୁ ଆଣିବୁ। ଆଉ ମୋତେ କ'ଣ ଖୁଆଇବ ତୁମେ?
ଲେମ୍ବୁ ପାଣି ଆଉ ଗୁପଚୁପ।
ଏନିଭର୍ସରୀରେ ଏମିତି ଠକଉଛନ୍ତି।
ଆଉ ଡୋସା ଆଉ ଢୋକଲା।
ମୁଁ ସେଗୁଡ଼ା ଖାଇବିନି।
ବରା ତରକାରୀ ଆଉ।
ହଁ, ମୁଁ ଖାଇବିନି।
ଆଉ ଗୋଟେ କ'ଣ, ଇଟିଲି ତରକାରୀ।
ଏଇନା ଇଟିଲି ତରକାରୀ ମିଳେନି, ମୁଁ ଖାଇବି ବି ନାହିଁ।
ହଁ, ଭଲ ମୁଢ଼ି ମିକ୍ସଚର, କାକୁଡ଼ି, ଗାଜର, ପିଆଜ ପଡ଼ି।
ମୁଁ ଘରେ କାହିଁ ଖାଇଦେବିନି? କାହିଁ ମାର୍କେଟ ଯିବି?
ଝାଲମୁଢ଼ି, ଝାଲମୁଢ଼ି।
ଦରକାର ନାହିଁ ତମର ଖୁଆଇବା କିଛି ଦରକାର ନାହିଁ। ଏଭଳିଆ ଲୋକ ମୋତେ ମାର୍କେଟ ନେଇକି ଯାଉଛନ୍ତି, କ'ଣ ଖାଇବା ପାଇଁ ଦେବେ କହୁଛନ୍ତି, ଶୁଣନ୍ତୁ।
ନାଇଁ, ଭଲ ଜିନିଷ ଦେବେ ବୋଧେ, ଦେଖାଯାଉ। ସେ ତ କହିଦେବେ, ସେମିତି କହିଦେବେ ହେଲା, ଫାଷ୍ଟ କହିଦେବେ, ତାପରେ ଭଲ ଦେଇପାରନ୍ତି।
ସେ ପଟାପଟି ଗୁଡ଼ା ଭଲ ନାହିଁ, ଯାହା କୁହେ ସେୟା କରେ।
ହଉ, ଯାହା ଦବ ଦେଖାଯିବ। ଆଉ ଆନିଭର୍ସରୀ ତ ଆମ ଦୁଇ ଜଣଙ୍କର, ତମେ ଦବ ମୁଁ ଦେବି, କଥା ସମାନ, ଏକା କଥା।
ଟିକେ ସଜବାଜ ହେଇକି ନଗଲେ ମାର୍କେଟରେ ଟିକେ କଣ କ୍ରେଜ୍ ରହିବନି।
ଆଚ୍ଛା, ସବୁ ଅନେଇବେ କି ତମକୁ?
ହୁଁ, ଟୋକା ହ୍ୟାଣ୍ଡସମ୍।
ଏଇଟା କେତେ ବର୍ଷ ଆନିଭର୍ସରୀ ହେଲା?
ଏଇଟା 6।
6 ଇୟର୍ ଆମର ପୁରି ଗଲା ମ୍ୟାରେଜକୁ, ଆଉ କେତେ ଖୁସି।
ମାନେ ବାପା ମାଙ୍କର ବିଷଧର ଥିଲେ, ସେଥିପାଇଁ 6 ବର୍ଷ ହେଲା ମୁଁ ଝେଲୁଛି ଶୈତାନ ବଚ୍ଚା।
ମୁଁ ଶୈତାନ ଭଳିଆ ଦେଖାହଉଛି? ଦେଖିଲେ, ମୁଁ ଶୈତାନ ଭଳିଆ ଦେଖାହଉଛି? ଶୈତାନକୁ ଝେଲୁଛନ୍ତି।
6 ବର୍ଷ ହେଲା ଝେଲୁଛି ମଣିଷ, ସେଇଥିରୁ ଜାଣିପାରୁଥିବେ। ସାଦି ବର୍ବାଦି ଯିଏ ବି କହିଛି ତାକୁ ହ୍ୟାଟ୍ସ ଅଫ୍।
ହଉ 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 ରେ, ହଉ ହଉ। ସାଦି ବର୍ବାଦି, ମୁଁ କାଳେ ଶୈତାନ ହେଲା, ମୋତେ ସେ ଝେଲୁଛନ୍ତି। ହଉ, ଯାହା କହୁଛନ୍ତି କୁହନ୍ତୁ, ମୁଁ ତ କ'ଣ କ'ଣ ସେଇଟା କୁହନ୍ତି, ମୁଁ ତ ନିର୍ଲଜ, ଶୁଣିବି।
ଆନିଭର୍ସରୀ ଗିଫ୍ଟ କଣ ଖାଲି କଣ ହଜବେଣ୍ଡ ଦେବେ, ଆଉ କଣ ୱାଇଫ ମାନେ ଦେବେନି କେବେ?
ହଁ, ମୁଁ ପଇସା ଦେଇଦେବି, ଆଉ କ'ଣ।
ପଇସା ବାକି ରହିଯାଇଛି।
କୋଉଥିରେ ବାକି ରହିଛି?
6 ବର୍ଷ ହେଲା।
ହଁ, ମୁଁ ରୋଜଗାର କରେ ଦେବି, ହେଲା। ଆପଣମାନଙ୍କୁ ବି ଆଜିଠୁ କହିଦେଉଛି, ମୁଁ ରୋଜଗାର କଲେ ଦେବି। ବର୍ଥଡେରେ ଦେଇ ଆସୁଛି, ଯାହା ରୋଜଗାର କରୁଛି ବର୍ଥଡେରେ ଦେଇ ଆସୁଛି।
ବହୁତ କମ୍।
କମ୍ ହଉ, ଅଳ୍ପ ହଉ, ଯାହା ବେଶୀ ହଉ, ଯାହା ବି ହଉ, ଦଉଛି। ଦଉନି ବୋଲି କଥା ନୁହେଁ, ମୁଁ ଦଉଛି, ଦେବି। ଆନିଭର୍ସରୀ ବି ଦେବି, ଭଲ କି ରୋଜଗାର କରେ ତାପରେ ଦେବି। ମୁଁ ମନା କରେନି କେତେବେଳେ, ହେଲା।
ଦେବି ଦେବି ବୋଲି ବୟସ ସରିଯାଇଥିବ।
ଝିଅ ଏବେ ଗୀତ ଶିଖୁଛି, ତାଙ୍କର ନାଚ ଶିଖା ସରିଗଲାଣି। ତାଙ୍କର ସରିଲେ ଆମେ ଯିବୁ। ମାମା, ଢାଳିଯିବ। ପିଇ ସାରିଲିଣି, ଝିଅ ଏବେ ପିଉଛି ଲସି। ମାମା, ଟେଷ୍ଟ ଅଛି?
ପାଟି ଗୁଡ଼ା ହାତ।
ଝିମଝିମ ହେଇଯାଉଛି। ପିନ୍ଧିକି ଦେଖ। ଏବେ ଆମେ ଆସିକି ତାଙ୍କ ପାଇଁ ଟି ସାର୍ଟ ଦେଖୁଛୁ, କୋଉଟା ଭଲ ଲାଗିବ ନବା। ୟେଲୋଟା ବୋଧେ ବେଶୀ ଭଲ ଲାଗୁଛି ନା? ୟେଲୋଟା ଭଲ ଲାଗୁଛି ବୋଧେ। ଦେଖିବାକୁ ଭାରି ସୁନ୍ଦର ଲାଗୁଛି। କୋଉଟା ବେଶୀ ଭଲ ଲାଗିଲା ମତେ? ସେଇ ୟେଲୋଟା ହିଁ ଭଲ ଲାଗୁଛି। ଏଇଟା ଅରେଞ୍ଜଟା ଚଳିବ, ଚଳିବ, ଭଲ ଲାଗୁଛି। ୟେଲୋଟା ବେଶୀ ଭଲ ଲାଗୁଛି।
ଫାଇନାଲି ୟେଲୋ କଲର୍ଟା ଚଏସ୍ ହେଲା ଆଉ ସେଇଟା ତାଙ୍କ ପାଇଁ ଆଣିଲି।
ଗିଫ୍ଟ ମିଳିଲା ରେନିକୁ ଦୁଇ ଦୁଇଟା ଜୋତା। ଏଇଟା ଗୋଟେ ଆଉ ଗୋଟେ ଏଇଟା। ଏଇଟା ନେଲା 180, ଏଇଟା 229 ଅଛି, କିନ୍ତୁ ଆମର ହଜବେଣ୍ଡଙ୍କ ସାଙ୍ଗ ବୋଲିକି ସେ ନେଲେ 160। ବହୁତ ଶସ୍ତାରେ ମିଳିଗଲା, ବହୁତ ଭଲ ବି ଲାଗୁଛି। ଆଉ ଏଇଟା ଝିଅର ଭାରି ପସନ୍ଦ, ପିଙ୍କ କଲର୍ ଅଛି, ଝିଅକୁ ଭଲ ଲାଗିଲା ତ ଏଟାକୁ ନେଇ ଆସିଲୁ। ହଁ, ଭଲ ହେଇଛି ତ ଜୋତା?
ହଁ।
କେତେ ଭଲ?
ବହୁତ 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 ଭଲ।
ହଁ।
ବହୁତ ବଢ଼ିଆ ହେଇଛି।
ହଁ, ହଉ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଟାଟା, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ।